ହ୍ୟାଲୋ, ହଁ ମାମା।
କାହା ସାଙ୍ଗେ ଗପୁଛ?
ହଁ ମାମା, ନମସ୍କାର। ହଁ ମାମା, କେତେ ଜୋରେ ଜାଣିଛୁ ନା ସେଟିଂ ହଉଛି।
କଣ ସେଟିଂ?
ଜୀବନ ଛାଡ଼ିଗଲାଣି। ତୁ ସିନା କହିଲୁ ବୋଲି। ହଁ, ମୁଁ ପଖାଳ ଭାତକୁ ପିଆଜ ହରିକା ଖାଇଲି, ପଖାଳ ଭାତ ଆଳୁ ସିଝା ଖାଇଲି। ମୁଁ ତ ମୋ 14 ପୁରୁଷରେ ଖାଇନଥିବି। ମୁଁ ତ ସବୁଦିନ ପିଜା ବର୍ଗର ଖାଇଲି, ଆଉ ଏଇଠିକି ଆସିକି ଖାଇକି
କହୁ ନା ଦେଖନ୍ତୁ, ତାଙ୍କ ମାମାକୁ କହୁଛନ୍ତି ଆମ ଘରେ ପଖାଳ ଭାତ ପିଆଜ ଖାଇଲି।
ବହୁତ ସେଟିଂ ହଉଛି, ତୁ ଗୋଟେ କଣ କର, ତୁ ବେଗି ଏସି ପଠା। ନାଇଁ, ତୁ ବେଗି ଏସି ପଠେଇଲୁ, ଆଜି ପଠେଇବୁଟି? ତୁ ବେଗି ପଠା, ମୁଁ ସେଟିଂରେ ମୋ ଜୀବନ ଛାଡ଼ିଗଲାଣି।
ସେଟିଂ କଣ ମୁଁ ତ ଜାଣିପାରୁନି, ଏଇଟା ନୂଆ ଡାଇଲଗ।
ସେଟିଂ ହଉଛି ଯେ କହିବା କଥା ନାଇଁ। ଘରେ ଗୋଟେ ଏସି ଆଣୁନାହାନ୍ତି, କିଛି କରୁନାହାନ୍ତି, ତୁ ପଠେଇଲୁ।
ତମେ ବଡ ଗଜପତିଟା ତ।
ଆଉ ପଠା, ବେଗି ପଠା।
ତମ 14 ପୁରୁଷରେ କିଏ ଏସିରେ ଶୋଇଥିଲେ ନା?